ଚ୍ୟାନେଲ୍। ଆଉ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଷ୍ଟାର୍ଟିଂ ମୁଁ ଗୋଟେ ଭିଡ଼ିଓ ଦେଇଛି ବିରିୟାନୀ ହଜବେଣ୍ଡ ୱାଇଫ୍ର, ତ ସେଇଟା କେମିତି ଲାଗିଲା? ସେଇଟା ଆକ୍ଚୁଆଲି ଦେବାର ମୋର ମିନିଂ ହେଲା କି ଦେଖନ୍ତୁ, ଆମ ହଜବେଣ୍ଡ ମାନେ ଆମ ପାଇଁ କେତେ ଚିନ୍ତା କରୁଛନ୍ତି ଆଉ ସେମାନେ ବୁଝୁଛନ୍ତି। ସେଥିପାଇଁ ସେ ଯେଉଁ ଭିଡ଼ିଓଟା ଦେଇଥିଲି, ସେ ତା'ର ପ୍ଲେଟ୍ଟାକୁ ଚେଞ୍ଜ କରିଦେଲା କି ସେ ଗୋଟେ କାହିଁ ଖାଇବ, ମୁଁ ଗୋଟେ ଖାଇଦେବି ଆଉ ତାକୁ ଦେଇଦେବି। କିନ୍ତୁ ଦେଖିଲା ବେଳକୁ ସେ ତା ଦେହରେ ଲୁଚେଇ ଦେଇଛି। ତ କେମିତି ଲାଗିଲା? ତ ସେଇଟା ହେଉଛି କି ଆପଣମାନେ ବୁଝିପାରୁଥିବେ ଆର ଫିଲିଙ୍ଗସ୍ କ'ଣ, କି ଆମ ହଜବେଣ୍ଡ ମାନେ ଆମ ପାଇଁ କେତେ ଚିନ୍ତା କରୁଛନ୍ତି ଆଉ କେମିତି ସୁଖରେ ରଖିବେ, କେମିତି କ'ଣ ସବୁ। ତ ଆପଣମାନେ ସେଇଟା ମାନେ ବୁଝନ୍ତୁ ତାଙ୍କ ଫିଲିଙ୍ଗସ୍କୁ ଆଉ କେବେ ବି ଏମିତି କରନ୍ତୁନି। ତ ଆଜି ମୁଁ ଗୋଟେ ଛୋଟିଆ ରେସିପି ନେଇ ଆସିଛି। ମକାକୁ ସାଧାରଣତଃ ଆମେ ପୋଡ଼ିକି ଖାଇଥାଉ, ନାଇଁ ତ ସିଝେଇକି ଖାଇଥାଉ। ତ ଏଇଟା ମୁଁ ନିଜେ ଗୋଟେ ୱାନ୍ ମାନେ ମୁଁ ନିଜେ ଗୋଟେ ଆଇଡ଼ିଆ ଭାବିଲି କି ଏମିତି କଲେ କେମିତି ଲାଗିବ। ତ ମୁଁ ନିଜେ ଏଇଟା ଭାବିକି କରିଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଆପଣମାନେ ଦେଖନ୍ତୁ, ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ଯେଉଁମାନେ ମୋ ସହିତ ନୂଆ ଯୋଡ଼ି ହେଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ବଟନ୍ ସହିତ, ଆଉ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ ଆଳୁ ଆଉ ବେବିକର୍ନ ନେଇଛି। ତାକୁ ଧୋଇକି ସଫା କରିକି, ଭଲ ଭାବରେ ସଫା କରିକି ତାକୁ ଲମ୍ବା ସେପ୍ରେ କାଟି ଦେଇଛି। ବେବିକର୍ନକୁ ଲମ୍ବା ସେପ୍ରେ କାଟିଛି, ସେଥିପାଇଁ ମୁଁ ଆଳୁକୁ ବି ଲମ୍ବା ସେପ୍ରେ କାଟିଛି। ଆଉ ଏଠି ଦେଖନ୍ତୁ, କଢ଼େଇରେ ମୁଁ ସୋରିଷ ତେଲ ନେଇଛି ଆଉ ଆପଣ ଚାହିଁଲେ ଅଲିଭ୍ ଅଏଲ୍ ବି ନେଇପାରିବେ, ରିଫାଇନ୍ ନେଇପାରିବେ। ସୋରିଷ ତେଲ ଗରମ ହେଇଗଲାଣି, ତ ସେଥିରେ ମୁଁ ଜିରା ଦେଇଦେଇଛି। ତାପରେ ସେଇଥିରେ ପିଆଜ ଦେଇଦେଇଛି। ପିଆଜକୁ ଭଲ ଭାବରେ ଆମେ ଭାଜିବା, ସେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜଟା ଲାଲ ହେଲେ ହିଁ ଟିକେ ଟେଷ୍ଟି ଲାଗେ ଭଜାଟା। ଭଜା କ'ଣ, ତରକାରୀ ଯାହା ବି ଆପଣ ବନାନ୍ତୁ, ପିଆଜଟା ଟିକେ ଲାଲ ହେଲେ ହିଁ ଟେଷ୍ଟ ଲାଗେ। କେତେ ଜଣ କ'ଣ କରନ୍ତି, ପିଆଜଟା ହେଇନଥାଏ ତ ସେ ମସଲା ହଉ କି ଯାହା ବି ସେମାନେ ଦେଇଥାନ୍ତି, ସେଇଟା ଏତେ ଟେଷ୍ଟ ଲାଗିନଥାଏ। ତ ଏଠି ଆମର ପିଆଜ ଲାଲ ହେଇଗଲାଣି ଆଉ ଆଳୁକୁ ମୁଁ ଏବେ ସେଥିରେ ଦେଇଦେଉଛି। ଆଳୁକୁ ଭଲ ଭାବରେ ପିଆଜ ସହିତ ମିଶାଇଦେବା। ଆଳୁକୁ ମୁଁ ଫାଷ୍ଟରେ ଦେଇଛି, ବେବିକର୍ନକୁ ମୁଁ ପଛରେ ଦେବି, କାହିଁକି ନା ଆଳୁ ମୁଁ ଟିକେ ମୋଟା ସେପ୍ରେ କାଟିଛି ଆଉ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ବି ଲାଗେ। ତ ସେଥିପାଇଁ ମୁଁ ତାକୁ ଆଳୁକୁ ଫାଷ୍ଟରେ ଦେଇଛି। ଆଳୁକୁ 4ରୁ 5 ମିନିଟ୍ ଟିକେ ଭାଜିବା, ତାପରେ ଆମେ ବେବିକର୍ନ ପକାଇବା। ତ ଆଳୁରେ ଟିକେ ମୁଁ ହଳଦୀ ଗୁଣ୍ଡ ଟିକେ ଆଉ ଲୁଣ ଟିକେ ଆଉ ଲଙ୍କାଗୁଣ୍ଡ ଟିକେ ଟିକେ ସବୁ ଦେଇଛି। ପୁଣି ଆଉଥରେ ମୁଁ ବେବିକର୍ନରେ ଦେବି ଟିକେ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଅଳ୍ପ ଦେଇଛି। ତ ଏବେ ଆଳୁକୁ ଦେଖନ୍ତୁ, ଭଲ ଭାବରେ ତାକୁ ଲୁଣ ହଳଦୀ ସବୁଥିରେ ମିଶାଇକି ଭଲ ଭାବରେ ଭାଜି ଦେଉଛି ଆଉ ଭଲ ଭାବରେ ତାକୁ ଭାଜିବା 4-5 ମିନିଟ୍। ଆଉ ଏବେ ଦେଖନ୍ତୁ, ଆଳୁ ବି ଟିକେ ସିଝି ଆସିଲାଣି, 4-5 ମିନିଟ୍ ହେଇଗଲାଣି। ଏବେ ମୁଁ ସେଇଥିରେ ଦେଇଦେଲି ବେବିକର୍ନ। ଆଉ ବେବିକର୍ନ ଦେଖନ୍ତୁ, ସିଝିବାକୁ ବେଶୀ ଟାଇମ୍ ଲାଗେନି, କାରଣ ସେ ବେବିକର୍ନ ସେଥିପାଇଁ ମକା ମାନେ ମକାର ବେବି ବୁଝିଲେ, ସେଥିପାଇଁ ସେ ଜଲ୍ଦି ସିଝିଯାଏ। ତ ସେଥିପାଇଁ ମୁଁ ତାକୁ ପଛରେ ଦେଇଛି। ଆଉ ବେବିକର୍ନ ଦେଲା ପରେ ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ ହଳଦୀ ପୁଣି ଆଉ ଥରେ ଟିକେ ଦେଲି, ସେଥିରେ ଟେଷ୍ଟ ଲାଗିବ। ତ ଏଥିରେ ମୁଁ ବେବିକର୍ନ ଆଉ ଆଳୁ ଦେଖନ୍ତୁ ଭଲ ଭାବରେ ମିଶାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋ ଆଳୁ ଆଉ ବେବିକର୍ନ ମାନେ ହେଇ ଆସିଲାଣି, ଭଲ ଭାବରେ ମିଶି ବି ଗଲାଣି। ଆଉ ଆମେ ତାକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍, ମାନେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜିବା। ସେ ଟିକେ ଯେମିତି ଖରିଆ ଭଜା ହେଇଯିବ, ତ ସେଇଭଳିଆ ଟିକେ ଭାଜିବା। ତାପରେ ତାକୁ ସିମ୍ କରିକି ଘୋଡ଼େଇ ଦେଇକି 5 ମିନିଟ୍ ରଖିଦେବା। ଦେଖନ୍ତୁ, ଘୋଡ଼େଇ ଦେଲି। ହଁ, ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୋର ଭଜା, କି ଭଜା, ବେବିକର୍ନ ଆଉ ଆଳୁ ପୁରା ରେଡ଼ି ଆଉ ମସ୍ତ ଖରିଆ ବି ହେଇଯାଇଛି ଆଉ ତେଲ ପୁରା ଲାଗି ମସ୍ତ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ସୁନ୍ଦର କଥା ନେଇ, ଆକ୍ଚୁଆଲି ଖାଇବା ଜିନିଷଟା ଟେଷ୍ଟରୁ ଜଣାଯାଏ ନାଇଁ କି? ତ ବହୁତ ଟେଷ୍ଟି ବି ହେଇଥିଲା। ମୁଁ ଏଇଟା ଡିନରରେ ବନେଇଥିଲି ଆଉ ମୁଁ ଏଇଟା ନିଜ ଓନ୍ ଆଇଡ଼ିଆରେ ବନେଇଛି।
ମାନେ ବେବିକର୍ନ ଆସିଥିଲା, ସେଥି ବନେଇଲେ କେମିତି ଲାଗିବ, ତ ଏଇ ଆଇଡ଼ିଆରେ ବନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଟୁଇଷ୍ଟ ପାଇଁ ଇଏ ଦେଇଦେଇଛି ସସ୍, ଟମାଟୋ ସସ୍। ଆଉ ବହୁତ ବଢ଼ିଆ ମାନେ ଖଟା ମିଠା ଟେଷ୍ଟ ଆସୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ସସ୍ଟା ଆପଣ ଆଗରୁ କେବେ ବି ଦେବେନି, ସେ ଭଜା ହେଇସାରିଲା ପରେ ଜଷ୍ଟ ପକେଇକି ଟିକେ ଜଷ୍ଟ ମିଶାଇ ଦେଇକି ତାପରେ ବନ୍ଦ କରିଦେବେ। ଆଉ ଏଠି ଦେଖନ୍ତୁ, ଭଜା ହେଇଗଲାଣି ପୁରା। ତ ମୁଁ ଗ୍ୟାସ୍ ତ ବନ୍ଦ କରିଦେଇଛି, ତାକୁ ଭଲ ଭାବରେ ଟିକେ ମିଶାଇ ଦେଉଛି। ଆଉ ତାର ଗାର୍ନିସିଂ ପାଇଁ, ମାନେ କ'ଣ ଫ୍ଲେଭର୍ ବି ଟିକେ ଭଲ ଆସିବା ପାଇଁ ଦେଖନ୍ତୁ କଡ଼ି ପତ୍ତା ପକାଇ ଦେଇଛି। ମାନେ ବହୁତ ବଢ଼ିଆ ଲାଗେ ତା ଫ୍ଲେଭର୍ଟା ବି ମିଶିଲେ। ଆଉ ଏଇଟା ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବା, ବାଏ।